ବନ୍ଦେ ମାତରମ୍। ପ୍ରଥମେ ଆମେ ସାଇଲେନ୍ସ କରିବୁ, ତାପରେ ଆମେ ଭାଷାର ଅଭ୍ୟାସ କାର୍ଯ୍ୟ ମିକୁର ଅନୁଭୂତି, ମିକୁର ଅନୁଭୂତିର ଭାଷା ପୃଷ୍ଠା 62 ପୃଷ୍ଠାରେ ଥିବା ପ୍ରଶ୍ନାବଳୀକି ଆମେ ଆଲୋଚନା କରିବୁ। ତେଣୁ ପ୍ରଥମେ ସାଇଲେନ୍ସ। ଓଭର। ସେ ଦେଲା, ଆସ ତଳେ ଲେଖାଥିବା ଶବ୍ଦ ନେଇ ବାକ୍ୟ ଗଠନ କରିବା। ଅଜବ ଦେଇଛି 23 ନମ୍ବର। ଅଜବ ଲେଖିବ। ମୁଁ ଗୋଟିଏ ବାକ୍ୟ କରିଦେଉଛି। ମୋର ଛୋଟ ଭାଇ ଅଜବ ପ୍ରକାରର କଥା କହେ। ତାପରେ ଦେଲା ଆୟୁଷ। ମୋ ଜେଜେ ବାପାଙ୍କର ଆୟୁଷ 100 ବର୍ଷ। ଏଇଭଳି ଲେଖିବ। ଆଉ ଅଳସ, ଆଶ୍ଚର୍ଯ୍ୟ, ଅତିକ୍ରମ ଏଗୁଡ଼ିକ ବାକ୍ୟ ଗଠନ ତମେ କରିବ। ତାପରେ 24 ନମ୍ବର। 24 ନମ୍ବର, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ବିପରୀତ ଶବ୍ଦ ଯୋଗ କରିବା। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭର ଦେଲା ପ୍ରାକୃତିକ, ତାପରେ ଦେଲା ଗରମ, ସଜଡ଼ା, ଅଯତ୍ନ, ଆଦର। ଏଥିରେ ଦେଲା ଅସଜଡ଼ା, ଯତ୍ନ, ଅନାଦର, କୃତ୍ରିମ, ଶୀତଳ। ତେଣୁ ଆର ଆମେ ବିପରୀତ ଶବ୍ଦ ଲେଖିବା। ବିପରୀତ କେମିତି? ପ୍ରାକୃତିକର କୃତ୍ରିମ, ଗରମ ଶୀତଳ, ସଜଡ଼ା ଅସଜଡ଼ା, ଅଯତ୍ନ ଯତ୍ନ, ଆଦର ଅନାଦର। ଏ ହେଲା ବିପରୀତ ଶବ୍ଦ। ତାପରେ 25 ନମ୍ବର, ଆକୁ ଖାତାରେ ନୋଟ୍ କରିନିଅ। ତାପରେ 25 ନମ୍ବର, 25 ନମ୍ବର, ଆସ ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବା। ଏଇ ଅସଜଡ଼ା ହେଇଛି, ଆକୁ ଠିକ ଭାବରେ ସଜାଡ଼ିକି ଲେଖିବା। ପଦାର୍ଥରୁ କହନ୍ତି ବସ୍ତୁ ଯାହା ପ୍ରସ୍ତୁତ। ଆଉ ଏଇଟା ଭଲ ଶୁଭୁନାହିଁ, ତେଣୁ ପଦାର୍ଥରୁ କହନ୍ତି ବସ୍ତୁ ଯାହା ପ୍ରସ୍ତୁତ ହୁଏ ତାକୁ। ଏଇଟା କ ନମ୍ବର। କ ନମ୍ବରରେ ଲେଖା ହେଇଛି କ'ଣ ନା, ପଦାର୍ଥରୁ କହନ୍ତି ବସ୍ତୁ ଯାହା ପ୍ରସ୍ତୁତ ହୁଏ ତାକୁ।
ତେଣୁ ଆକୁ ଆମେ ସଜାଡ଼ିକି ଲେଖିବା। କ'ଣ ଏଟା ହେଲା ଅସଜଡ଼ା। ଆମେ ସଜାଡ଼ିକି ଲେଖିବା। ପଦାର୍ଥରୁ ଯାହା ପ୍ରସ୍ତୁତ ହୁଏ ତାକୁ ବସ୍ତୁ କହନ୍ତି। ଏଟା ବାକ୍ୟଟା ଆମେ ଲେଖିଲେ ଆମେ କ'ଣ ଜାଣିପାରିଲେ କ'ଣ ଲେଖା ହେଇଛି ସେଟା ଆମେ କିଛି ତାର ଅର୍ଥ ବା ତାର ମାନେ ଆମେ କିଛି ବୁଝିପାରୁନାହୁଁ। ତେଣୁ ଅସଜଡ଼ା ହେଇକି ଅଛି। ତେଣୁ ୟାକୁ ଆମେ ସଜାଡ଼ିକି ଲେଖିଲେ କ'ଣ, ପଦାର୍ଥରୁ ଯାହା ପ୍ରସ୍ତୁତ ହୁଏ ତାକୁ ବସ୍ତୁ କହନ୍ତି। ତାପରେ ଖ ନମ୍ବର, କପାରୁ ହୁଏ ସୂତା ଓ ତୁଳାରୁ ତୁଳା। କପାରୁ ହୁଏ ସୂତା, କପାରୁ ହୁଏ ସୂତା ଓ ତୁଳାରୁ ତୁଳା। ତାପରେ ସଜାଡ଼ିକି ଲେଖିଲେ କପାରୁ ତୁଳା ହୁଏ, ତୁଳାରୁ ଓ ତୁଳାରୁ ସୂତା ସୂତା। ଅସଜଡ଼ା ଏଟା ଥିଲା କପାରୁ ହୁଏ ସୂତା ଓ ତୁଳାରୁ ତୁଳା। ଏଟା ଲେଖା ହେଲା କପାରୁ ତୁଳା ହୁଏ ଓ ତୁଳାରୁ ସୂତା। ଏ ଗଲା ଖ। ତାପରେ ଗ କୁ ଯିବା। ଗ ନମ୍ବର, ଗ ଜଙ୍ଗଲ ରଖ ପାଇଁ ବଞ୍ଚାଇବା ସାଇତି ବହି ପତ୍ରକୁ। ସଜାଡ଼ିବା ଜଙ୍ଗଲ ବଞ୍ଚାଇବା ପାଇଁ ବହିପତ୍ରକୁ ସାଇତି ରଖିବା। ଗ ନମ୍ବର ଗଲା। ତାପରେ ଘ ନମ୍ବର, ପ୍ରାକୃତିକ ନଷ୍ଟ ସମ୍ପଦ ନୁହେଁ ଉଚିତ କରିବା। ପ୍ରାକୃତିକ ସମ୍ପଦ ନଷ୍ଟ କରିବା ଉଚିତ ନୁହେଁ। ତାପରେ ଓ ନମ୍ବର, ମଣିଷ ତିଆରି କରୁଥିବା କୃତ୍ରିମ ପଦାର୍ଥ ଜିନିଷକୁ କୁହାଯାଏ। ମନୁଷ୍ୟ ତିଆରି କରୁଥିବା ଜିନିଷକୁ କୃତ୍ରିମ ପଦାର୍ଥ କୁହାଯାଏ। ତେଣୁ ପ୍ରଥମ ଜଙ୍ଗଲ ରଖ ପାଇଁ ବଞ୍ଚାଇବା ସାଇତି, ତାର ଠିକଟା ହେଲା ଜଙ୍ଗଲ ବଞ୍ଚାଇବା ପାଇଁ ବହିର୍ଭୂତକୁ ସାଇତି ରଖିବା। ତାପରେ ପ୍ରାକୃତିକ ସମ୍ପଦ ନଷ୍ଟ କରିବା ଉଚିତ ନୁହେଁ। ମଣିଷ ତିଆରି କରୁଥିବା ଜିନିଷକୁ କୃତ୍ରିମ ପଦାର୍ଥ କୁହାଯାଏ। ଏଗୁଡ଼ିକ ଏଇ ବାକ୍ୟ ଗୁଡ଼ିକ ଅସଜଡ଼ା ଥିଲା, ଆମେ ସଜାଡ଼ି ଲେଖିଲେ। ଏଇ ଚିତ୍ରରେ ରହିଛି ଛବି। ଛବି ଗୁଡ଼ିକ କ'ଣ କରିବ ତମେମାନେ ଚିହ୍ନି ଲେଖିବ। ପଠନର ପୂର୍ବ କାର୍ଯ୍ୟ 100 ନା 74 ପୃଷ୍ଠା ଦେଇଛି କିଛି। ଆସ ଆମ ଜେଜେବାପା, ଜେଜେମା, ଆଈମାନଙ୍କର ତାଙ୍କ ଜୀବନ କାହାଣୀ ପଚାରି ସେମାନଙ୍କ ଜୀବନ ବିଭିନ୍ନ ଘଟଣାବଳୀ ସଂଗ୍ରହ କରିବା। କେଉଁମାନେ ଏଇ ଯେଉଁ ଛବି ଗୁଡ଼ିକ ଦିଆଯାଇଛି, ଚିତ୍ର ଚିହ୍ନିବା ଓ ନାମ ଲେଖିବା। ପ୍ରଥମେ ଦେଖ ଗୋପବନ୍ଧୁ, ଗୋପବନ୍ଧୁ। ତାପରେ ଦେଇଛି PG Abdul Kalam, APJ Abdul Kalam. ତାପରେ ରାଧାକୃଷ୍ଣ, ସର୍ବପଲ୍ଲୀ ରାଧାକୃଷ୍ଣ, ଲାଲ ବାହାଦୁର ଶାସ୍ତ୍ରୀ, ମଧୁସୂଦନ ଦାସ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ 4 ନମ୍ବର, ଆସ ଏଇ ଉକ୍ତି ଗୁଡ଼ିକୁ ଚିତ୍ର ଦ୍ୱାରା ଗାର ଟାଣିବା। ପ୍ରଜାମଣ୍ଡଳର ଆଦେଶ ନାହିଁ ତୁମକୁ ନୌକାରେ ପାରି କରିବା ପାଇଁ। ଦେଖ, ଏଇଟା ହେଉଛି ବାଜି ରାଉତ ଏ ଉକ୍ତିଟି କହିଛି। ତାପରେ କୁଟି ଖାଅ କାଟି ପିନ୍ଧ, ମହାତ୍ମା ଗାନ୍ଧୀ। ଦେଇଛି ସୁଭାଷ ଚନ୍ଦ୍ର ବୋଷ ଚିତ୍ର, ବାଜି ରାଉତ, ରାଣୀ ଲକ୍ଷ୍ମୀବାଇ, ତାପରେ ହେଉଛି ମହାତ୍ମା ଗାନ୍ଧୀ ଚିତ୍ର। 174 ପୃଷ୍ଠାର 4 ନମ୍ବର, ସେଥିରେ ପ୍ରଥମେ ଦେଲା ପ୍ରଜାମଣ୍ଡଳ ଆଦେଶ ନାହିଁ ତୁମକୁ ନୌକାରେ ପାରି କରିବା ପାଇଁ, ଏଟା ହେଲା ବାଜି ରାଉତ। ତାପରେ କୁଟି ଖାଅ କାଟି ପିନ୍ଧ, ମହାତ୍ମା ଗାନ୍ଧୀ। ମୋତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି, ସୁଭାଷ ଚନ୍ଦ୍ର ବୋଷ। ମୋ ଝାନ୍ସୀକୁ ମୁଁ କାହାକୁ ଦେବି ନାହିଁ, ଝାନ୍ସୀ ଲକ୍ଷ୍ମୀବାଇ। ସେ ଚିତ୍ର ସହିତ ଗାର ଟାଣିକି ସଂଯୋଗ କରିବ। ଆମର ଆମ ଭାଷା ଆମ ପରିବେଶ ବହିରେ ଥିବା ପରିବେଶ ବହି ପ୍ରଥମ ଭାଗ, ତୃତୀୟ ପ୍ରଥମ ଭାଗ ପୁରା ସମ୍ପୂର୍ଣ୍ଣ ସରିଯାଇଛି। ଆମେ ଦ୍ୱିତୀୟ ଭାଗ ପୁଣି ଭାଷା ପରିବେଶ ପରବର୍ତ୍ତୀ କ୍ଲାସ୍ରେ ମୁଁ ଦ୍ୱିତୀୟ ଭାଗ ଭାଷା ପରିବେଶ ଦ୍ୱିତୀୟ ଭାଗଟି ପଢ଼େଇବି। ଏଇଟା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ମଝିରେ ମଝିରେ 1 ନମ୍ବର 2 ନମ୍ବର ଯେଉଁ ଭାଷା ଏବଂ ପରିବେଶ କହିକି ଅଲଗା କରିଦେଉଛି, ତାମାନେ ଗୋଟିଏ ବହିରେ ଦୁଇଟା ଥିବା ଯୋଗୁଁ କିଛି ଭାଷାର ସେଇ ବିଷୟରେ କିଛି ଭାଷାର ପ୍ରଶ୍ନ ଉତ୍ତର ଅଛି ଏବଂ କିଛି ମଧ୍ୟ ରହିଛି ପରିବେଶର। ସେଇଥିପାଇଁ ମୁଁ ଏଇଟା ଭାଷା ପଢ଼ିଲା ବେଳେ ପଢ଼େଇବି, ଏଟା EVS ପଢ଼େଇଲା ବେଳେ ପଢ଼େଇବି, ଏ କଥା କହିକି ପଢ଼ଉଛି। ତେଣୁ ଆମର ସମ୍ପୂର୍ଣ୍ଣ ଭାବରେ ଆମ ଭାଷା ଆମ ପରିବେଶର ତୃତୀୟ ଶ୍ରେଣୀରେ ଯେଉଁ ପ୍ରଥମ ଭାଗ ସରିଗଲା। ମୁଁ ପରବର୍ତ୍ତୀ କ୍ଲାସ୍ରେ ଦ୍ୱିତୀୟ ଭାଗ ପଢ଼େଇବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।